ୟା ଦେହରେ କବି ସତୀର ଟାପ ଅଛି।
ଏ ଘରର ସ୍ୱାମୀ ମା।
ଶୁଣିବିନି।
ଇଜ୍ଜତ ମୁଁ।
ଦେଖା, ତୋ ଦେହରେ କୋଉଠି ସତୀର ଟାପ ଅଛି।
ଛାଡ଼ ମତେ।
କଣ ଶେଷ ବେଳକୁ ମାରୁଛ?
ଇଏ ମୋ ମୁଣ୍ଡ ଗରମ କରିସାରିଲାଣି। ମଞ୍ଜିତ, ଏଇଟା ଯେତେ ଶୀଘ୍ର ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ। ଇଏ ଥିବା ଯାଏ ଆମେ ଶାନ୍ତିରେ ବଞ୍ଚି ପାରିବାନି।
କିଛି ଦରକାର ନାହିଁ।
ଆଉ?
ଏଇଟା ଆପେ ଆପେ ଆମ ରାସ୍ତାରୁ ହଟି।
ହେଇଛି।
କାହାକୁ
ଏ ଘରର ବୋହୂ ହେଇଛି। ଯିବ, ତମ ସବୁ ମୋ ସାଙ୍ଗକୁ ଯିବ। ଭଲ କଥା, ଆଉ କଣ?
ଆଉ ଏବେ ଚାଲ, ଜିଅନ୍ତା ପୋଡ଼ିକି ଆସିବି, ଚାଲ। ନା ନା ନା।
ଇଏ ମତେ କହିବ।
Break, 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 ଟିକେ ବ୍ରେକ୍।
ହାତ ଯୋଡ଼ିଛି, ମତେ ଆଉ ମାରନି, ମରିଯିବି ମୁଁ। ମରିବିନି, ପୂଜା କରିବି। ମତେ କହିବ। ଆଉ ମତେ ମାରନି ମତେ।
ତୋତେ କିଏ ମାଇଲା କିଲୋ? ହେ, ମୁଁ ବା ସ୍ୱାମୀ, ଅଧା ତୋର ଅଧା ମୋର। ଏଇଠି ଅନେଇଲୁ, ଗୋଟେ ବଢିଆ କହୁଛି। ଏଇ ସମୟରେ ଗୋଟାଏ ସେଲଫି ନବା। କଣ ବିଲ୍ ବି ମାଇଲା ଭଳିଆ ହଉଛି? ମୁଁ କଣ କହୁଛି? ଚୁପ୍! ବାକ୍! ଦେଖା। ମୁଁ କଣ କହୁଛି ଶୁଣ। ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
ଏ ରୁହ ରୁହ, ମୋର ଗୋଟେ।
ତମେ ବି ନବ?
ହଁ।
ଆନିଅ।
ମୋ କଥାଟା ଶୁଣ। ଚୁପ୍! ଶୁଣ, ଚୁପ୍।
ବଢିଆ ହେଲା।
ଫଟାଅ! ଫଟାଅ, ଫଟାଅ! ଖୁସି ହୁଅ ମେହେନ୍ଦି ମ୍ୟାଡାମ, କିନ୍ତୁ ତା ଭିତରେ ଗୋଟାଏ କଥା ଭଲ ଭାବରେ ଚିନ୍ତା କର।
କୋଉ କଥା ମା?
ଆଜି ତୁମେ ଯୋଉ ଜାଗାରେ ଅଛ, କାଲି ମୁଁ ସେଇଠି ଥିଲି। ଆଜି ମୁଁ ଯୋଉଠି ଅଛି, କାଲି ତମେ ସେଇଠି ଥିବ। ତମ ଜାଗାରେ ଆଉ କିଏ ଥିବ। ନିକି, ମେହେନ୍ଦି, ସିଏ ବି ହେଇପାରେ। ମନୀଷା, ମୋନାଲିସା, ମୀନାକ୍ଷୀ।
ପୁରୀ ଅନେକ ସା ଅଛନ୍ତି ମନୀଷା, ଚନ୍ଦ୍ରସା, ସା। ମୁଣ୍ଡକୁ ଫଟେଇ ଦିଅନ୍ତୁ।
ତମେ ମଞ୍ଜିତ ପ୍ୟାରେ।
ଖାଲି ପ୍ୟାରେ କହ।
ଦେଖିବ, ଦେଖିବ ତମେ।
କଣଟା ଦେଖେଇବା?
ସିଏ ତମକୁ ମୁମ୍ବାଇ ଇଣ୍ଡଷ୍ଟ୍ରି ଦେଖେଇଛି, ସିଏ ତମକୁ ଲଣ୍ଡନ ବ୍ରିଜ ଦେଖେଇବ। ସେ ତମକୁ ପ୍ରେମ କରୁନି, ତମ ଟଙ୍କାକୁ ପ୍ରେମ କରୁଛି। ସେ ତମ ଦେହକୁ ଆଉ ଦେବାକୁ ବ୍ୟାକୁଳ ହଉନି। ତମ ପକେଟର ଟଙ୍କା ଏଇଟା ଦେହକୁ ଗରମ କରିଦଉଛି। ଏଇଟା ପ୍ରେମିକା ନୁହଁ, ଏଇଟା ପୁରା ଟଙ୍କାଟା। ଏ ଟଙ୍କା ନହେଲେ ତ ଗଣ୍ଡି କଳା କରି ରକ୍ତ ପିଇଯିବ।
200 ଟଙ୍କା ବେଶୀ।
କିଛିଟା ମରିଯିବ।
ଆମ ମୁଣ୍ଡ ଖରାପ ଅଛି। କହୁଛି ମେହେନ୍ଦିର ନାହିଁ।
ସିଏ ଆଉ କହିବନି।
ପୁରା ରିଦିମ୍ରେ ହଉଛି କହୁଛି ନା।
କାହାରି କିଛି କହିବୁନି ହେଲା, କିଛି।
ଏଇ କିଏ ତୁ? ଏ ଝିଅ, କଣ ଏଇ ତୋର? ଏ ଝିଅ, କାଇଁ ପାଟି କରୁଛୁ? କଣ ହେଇଛି ତୋର? କଣ ହେଇଛି? କିଏ?
କାହିଁକି ପାଟି କରୁଛୁ?
ମୁଁ ସପନ ଦେଖୁଥିଲି ନା।
କିଏ ମାରୁଥିଲା ତୋତେ?
ମାଡ଼ କେତେବେଳେ? କିଏ ମାରିଲା ମତେ? ସେସବୁ ସପନ ଥିଲା ଲୋ ଭାଉଜ।
ମାଡ଼ର ଦାଗ ତୁ କହୁଛୁ ସପନ ଥିଲା?
ସେସବୁ ବି ସପନ ଥିଲା।
ହେଲେ ହେ, ସ୍ୱପ୍ନରେ କିଏ ମାଡ଼ ଖାଏ? ସ୍ୱପ୍ନରେ କିଏ ପାଟି କରେ? ମୁଁ ବି ସପନ ଦେଖେ, ଗୋଟେ ତାଳ ଗଛ ଭଳିଆ ସାପ ମତେ ଘୋଡ଼ା। ମୁଁ ଦୌଡ଼େ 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 ଦୌଡ଼େ, ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ବେଳେ ବେଳେ ସପନ ଦେଖେ। ସପନରେ ମୁଁ ମରିଯାଇଛି, ମତେ କୋକେଇରେ ବାନ୍ଧି ମଶାଣିକୁ ନେଇ ଯାଉଛନ୍ତି, ଜୁଇ ଉପରେ ଶୁଆଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଖୁବ ଜୋରେ ଚିତ୍କାର କରେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ହେଲେ ନିଦ ଭାଙ୍ଗିଲା ପରେ ତମେ କୁହ।
ଆଲୋ ହେ, ରାତି ଅଧଟାରେ ବିନା କାରଣରେ ତୁ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଦାଗ ନଥାଏ, ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ସପନରେ ଖାଇଥିବା ମାଡ଼ ଦାଗ ତୋ ପିଠିରେ ଆସିଲା କୋଉଠୁ?
ଆମ ଘରେ ମାର୍ବଲ ଚଟାଣ, ହେଲେ ମୋ ଶାଶୁ ଘରେ ଦେଖୁନୁ, ଦେଖେ, ଗ୍ରାନାଇଟ୍ ବିଛା ହେଇଛି। ଆମ ଘର ରୁମରେ ଏସି, ହେଲେ ସେଣ୍ଟ୍ରାଲ ଏସି। ଆମ ଘର ସପନ ତାଙ୍କ ଘର ସପନ ଭିତରେ ନିଶ୍ଚୟ କିଛି ପାର୍ଥକ୍ୟ ରହିବ ନା? ତମେ ଦି ଜଣ ଏମିତି ହସୁଛ କଣ ପାଇଁ?
ଆଲୋ, ଏଠି ପୁରା ଗ୍ରାନାଇଟ୍ ଚଟାଣ, ଏଠି ପୁରା ସେଣ୍ଟ୍ରାଲ ଏସି, ଏଠି ପୁରା ସବୁ ଓଲଟା। ଏଠି ସ୍ୱପ୍ନ ଦୌଡ଼େ, ସ୍ୱପ୍ନରେ ନିଆଁ ଲାଗେ, ସ୍ୱପ୍ନରେ ଦାଗ ବସେ। ଏଠି ଯଦି ସବୁ ଓଲଟା, ତାହେଲେ
ତୋ ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ ଭଉଣୀ, ଖୁବ ଜୋରେ
କାନ୍ଦୁଛନ୍ତି।
ଏ ପାଗଳି, କାହିଁକି ଏମିତି କରୁଥିଲୁ? କାହିଁକି ଜାଣି ଶୁଣି ସାପ ଆ ଭିତରକୁ ପଶିଗଲୁ? କଣ ହବ ଏବେ? କିଏ ବଞ୍ଚେଇବ ତତେ?
ଏଇ, ମତେ ଲୁଚେଇଲେ ମୁଁ କଣ ଜାଣିପାରୁନି? ତୋ ସ୍ୱାମୀ ଶ୍ୱଶୁର ମୋ ଉପରେ ପ୍ରତିଶୋଧ ନେବା ପାଇଁ ତୋତେ ପ୍ରତିହିଂସା ନିଆଁରେ ଜାଳୁଛନ୍ତି ସେମାନେ।
ବଡ଼ ପାଟି କରନି, କରନି ବଡ଼ ପାଟି। ଏ ଦେଖ, ଦେଖ, ଏଠି କ୍ୟାମେରା, ସେଠି କ୍ୟାମେରା, ଚାରିଆଡ଼େ ଦାମୀ ସିସି କ୍ୟାମେରା ଲାଗିଛି। ତମେ କହୁଥିବା କଥା ଯଦି କିଏ ଶୁଣିଦିଏ?
ଓହୋ। ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ଅଥଚ ତମେ ଏଇଠି ଛିଡ଼ା ହେଇଛ। ତମେ ଖାଇବାକୁ ଦେଲେ ମୁଁ ପୁରା ଅଫିସ ଯିବି। ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ଅଥଚ ତମେ ଏଇଠି। ଏମାନେ କିଏ ସେ? ଆଁ? ଆରେ, ମୁଁ ପା ପଚାରୁଛି, ଏମାନେ କିଏ ସେ? କିଏ ଆପଣମାନେ? ଆଁ? କିଏ ଆପଣମାନେ ଆସିଛନ୍ତି? ବୋହୂ, କଣ ଯେ ତମକୁ କହିବି, ତମ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କୁ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ଏଇଠି ଛିଡ଼ା ହେଇ ସେମାନଙ୍କ ସହିତ କଥା ହଉଛ। ସେମାନେ କଣ ଭାବିବେ କହିଲ? ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନେ ଗୋଟେ ଖରାପ ଭାବିବେନି? ବୋହୂ, ମୁଁ ତମକୁ ଏତେ କଥା ପଚାରୁଛି, ଅଥଚ ତମେ କିଛି କହୁନ। କଣ ହେଇଛି? ଆଁ? ଆରେ, ମୁଁ ପା ପଚାରୁଛି କଣ ହେଇଛି ବୋଲି।
ଆମର ଭୁଲ ହେଇଯାଇଛି ଆଜ୍ଞା, ଆପଣ ଆମକୁ କ୍ଷମା କରିଦିଅ।
ଆପଣମାନେ ଏଇ କଣ କରୁଛନ୍ତି? ଆପଣମାନେ ମତେ କାହିଁକି କ୍ଷମା ମାଗୁଛନ୍ତି?
ଭାଇ, ତମେ ଏଠି ଚାଲିଯାଅ। ଭାଉଜ, ତମେ ଭାଇକୁ ନେଇଯାଅ। ଆରେ ଯାଉନ।
ଓହୋ, କଣ ଯାଉନ ଯାଉନ ହଉଛ? ହୁଁ? ତମେ ସେମାନଙ୍କୁ ବିଦା କରିଦଉଛ, ସେମାନେ ମତେ କ୍ଷମା ମାଗୁଛନ୍ତି। ବୋହୂ, ତମେ ଏମାନଙ୍କୁ କିଛି କହିଛ କି?
ନା, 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 ମୁଁ କିଛି କହିନି। ମୁଁ ଖାଲି କହିଛି ମୁଁ ଏଠି ଭଲରେ ଅଛି, ଖୁସିରେ ଅଛି ମୁଁ, ମୋର ଏଠି କିଛି ଅସୁବିଧା ହଉନି। ଭାଇ, ଭାଉଜ, ମୁଁ ତମମାନଙ୍କୁ ଏଇଆ କହିଛି ନା?
ପିଠିଆ ବୋହୂ କିଛି କହିନାହାନ୍ତି, ବରଂ କହିଛନ୍ତି ତାଙ୍କର ଏଠି କିଛି ଅସୁବିଧା ନାହିଁ, ସେଠି ବହୁତ ଭଲରେ ଅଛନ୍ତି।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତଳ ପରଡ଼ା ଖସୁଛି, ଉପର ପରଡ଼ା ହସୁଛି, ମଝି ପରଡ଼ା ଥାଇ କହୁଛି ତୋ ଦିନ କାଳ ଆସୁଛି।
ଏଇଟା କିନ୍ତୁ ମଣିଷ ଭଳିଆ ନୁହେଁ ମହାଦେବ ପ୍ୟାରେ। ମୋର ବୋଉ କରିଛି ଶାସ୍ତି ମୋ ପାଇଁ, ମୋ ଭଉଣୀ କି ଭୁଲ କରିଛି? ସେମିତିରେ ତ ମୋର କିଛି ଭୁଲ ନଥିଲା। ତମ ଅଫିସର କ୍ୟାସ୍ ଚୋରି କରିଥିଲ, ଯୋଉଟା ମୋ ନୀତି ନିୟମ ବାହାରେ ଥିଲା। ସେଇଥିପାଇଁ ମୁଁ ତମକୁ ପୋଲିସରେ ଦେଇଥିଲି।
ଲାଗିଲା ନିଆଁ, ଲାଗିଲା, ଲାଗିଲା, ଏଇ ଛାତିରେ ନିଆଁ ଲାଗିଲା, ଏଇ କଲିଜାରେ ନିଆଁ ଲାଗିଲା। 15 ବର୍ଷ ହେଲା ଏଇ ଛାତିରେ କୋହଳ।